ତ ଏ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଜିର ଭିଡ଼ିଓ ପୁଣି ଥରେ ଖାଇବାର ଆରମ୍ଭ ହେଉଛି। ତ ଚକୁଳିକୁ ତରକାରୀ ପ୍ରଥମେ ଖାଇନା। ତ ଗାଇସ୍, ଖାଇବା ଏବେ ସରିଗଲା। ମତକୁ ଦେଖିଥିଲି, ଗାଁ ପାଣି ଗାଧୋଇ କଳା ପଡ଼ିଗଲାଣି। ପଟିଆରେ ଗାଧଉଥିଲେ ନା, ଭୁବନେଶ୍ୱର ପାଣି। ପଟିଆଟା ଭୁବନେଶ୍ୱର ଟି ନା ଗାଁଟା ସେଇଟା?
ଗାଁଟା ସେଇଟା।
ପଟିଆଟା।
ନାଇଁ, ଭୁବନେଶ୍ୱର କହୁଥିଲେ ନା ଭୁବନେଶ୍ୱର କହୁଥିଲେ ସିଏ ସବୁ।
ପଟିଆ ଗାଁ ନା ଟାଉନ?
ତ ଏବେ ଖାଇବା ସରିଗଲା। ତାପରେ ଖରା ବହୁତ ଜୋର ହେଉଛି, ଯିବାକୁ ଇଚ୍ଛା ହଉନି।
ହେଲେ ବି ଯିବା।
ପଇସା ଦରକାର। ଗୋଟେ ଗେମ୍ ଖେଳିବା। ମୁଁ ହେବି ରାଜା, ମୁଁ ଯାହା କହିବି ତମେ ସେୟା କରିବ। ହଁ, ଆଚ୍ଛା, ରାଜା କହିଲେ ଗୋଟେ ପାଣି ବୋତଲ ଆଣିଲ। ଯା। ଥଣ୍ଡା ପାଣି। ମୋର ପାଣି ପିଇବାର ଥିଲା। ରାଜା କହିଲେ ବିସ୍କେଟଟା ଖାଅ। ହଁ, ନାଇଁ, ଯେତିକିଟା ଖାଇପାରିବ ନା, ମୁଁ ସବୁତିକ କହିବି। ଆଉ ଗୋଟେ। ଆଉ ଥରେ ରାଜା କହିବେ, ପାଣି ନିଅ, ପିଇଦିଅ। ପାଣି ପିଇଦିଅ, ସେ ଢୋକି ହେଇଯିବ, ନହେଲେ ତଣ୍ଟିରେ ଲାଗିବ। ଚାଲ, ଏବେ ବାହାରିବା ଟାଟୁ ସପକୁ ଯିବାକୁ। ଆଉ ଲାଲି ଘରେ ଯାଉଛନ୍ତି ସବୁ ଦୋକାନ। ଆସ, ଛାଡ଼ିଦେବା ଯଦି ତମକୁ। ଚାଲ, ଦେଖା ହବା ଟାଟୁ ସପରେ। ଚାବି ଆଣି, ଚାବି ଆଣି, ଗାଡ଼ି ଚାବି। ବହୁତ ଜୋର ଖରା ହଉଛି ଆଜି। କାହିଁ ବହୁତ ଖରାଟା କାଟୁଛି ମୋତେ। ତ ଏତେ ଜୋରେ ଖରାରେ ଆମେ ଯାଉଛୁ କାମ କରିବାକୁ, ସେଇଟା ହେଉଛି ବହୁତ ବଡ଼ କଥା। ଆମ ଏଜ୍ର ପିଲାମାନେ କାମ କରନ୍ତିନି। ଆଉ ଯେହେତୁ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ଆମ ଉପରେ ଅଛି, ତ ଆମକୁ କାମ କରିବାକୁ ପଡ଼ିବ ଆଉ ଆଗକୁ ବଢ଼ିବାକୁ ହେବ। ତ ଚାଲ, ଯାଇକି ଟାଟୁ ସପ୍ରେ ଡାଇରେକ୍ଟ ଦେଖାହେବା। ଆମେ ଆସିକି ଦୋକାନରେ ପହଞ୍ଚିଗଲୁ। କେହି ବି ଆସିନାହାନ୍ତି, ତରୁଣ ଆସିନି କିମ୍ବା ଚିକୁଟା ଆସିନାହାନ୍ତି। ତ ମୁଁ ଫାଷ୍ଟ ଆସିକି ପହଞ୍ଚିଲି। ତ ଆଗ ଖୋଲି ନେବା ଦୋକାନକୁ। ଚିକୁଟା ଆସିନାହାନ୍ତି, ଚାବି ବି ତାଙ୍କ ପାଖରେ ରହିଯାଇଛି। ତ ସେଥିପାଇଁ ମୋର 4 ଦିନ ହେବ ଗାଡ଼ି ଖରାପ ଥିଲା, ଯେଉଁ ବକ୍ସରଟା ଖରାପ ଥିଲା, ସେଇଟା ଦୋକାନ ପାଖରେ ହିଁ ରହିଯାଇଥିଲା 4 ଦିନ ହେବ। ତ ମୁଁ ତାକୁ ଆସିଛି ଆଜି ଗ୍ୟାରେଜରେ ଦେଖିବା ପାଇଁ। ଦେଖାଯାଉ କ'ଣ ହେଇଛି ଆର ପ୍ରୋବ୍ଲେମ୍। ସେଇଟା ସଜେଇଦେବା ଟାଇମ୍ ବିଲକୁଲ ମିଳେନି, ସେଥିପାଇଁ କିଛି କରିହୁଏନି। ତ ଯେହେତୁ ଫାଙ୍କାରେ ବସିଥିଲି, ଦୋକାନ ତଳେ ହିଁ ଗୋଟେ ଗ୍ୟାରେଜ୍ ଥିଲା, ସେଇଠିକି ଆଇଛି। ଏବେ ଗାଡ଼ି ଟିକେ ଦେଖିଦେବେ ଭାଇ। ଫୁଏଲ୍ ପୁରା ଶୁଖି ଯାଇଥିଲା ନା, ଫୁଏଲ୍ ପଡ଼ୁଛି। ତ ଗାଇସ୍, ଗାଡ଼ି ରେଡ଼ି ହେଇଗଲା। ତା ଦେହରେ ପାଣି ପଶି ଯାଇଥିଲା ବୋଲି ପାଣି କାଢ଼ିଲା ସେ, ତାପରେ ଫୁଏଲ୍ ପକେଇଲା ଗୋଟେ 60 ଟଙ୍କାର। ଗାଡ଼ି ଓକେ, ଏବେ ଷ୍ଟାର୍ଟ ହେଉଛି, ଏବେ ନେଇକି ଯିବା। ଚିକୁଟା ଆସିକି ପହଞ୍ଚିଗଲେ। ଚାଲିଛି ସଫାସୁତୁରା।
ରାତି ସାରା ଗୋଟେ ଜିନିଷ ଭାବିକି କେତେବେଳେ ଶୋଇପଡ଼ିଲି, ଏଇନା ଉଠିଲି। ଭାବୁଥିଲି ଏମିତି ଯିବାର ମାନେ ଲୋକଙ୍କୁ ବାହାନା ଦରକାର କି? କୌଣସି ପ୍ରକାର ଗୋଟେ ବାହାନା ଦରକାର ନା। ଆଉ ସମସ୍ତେ ଚାହାନ୍ତି ସମସ୍ତେ ମୁଣ୍ଡ ଉପରେ ଚଢ଼ିକି ରୁହନ୍ତୁ, କେହି ଗୋଟେ ମା ଆଜ୍ଞା ଛାତି ତଳକୁ ରହୁନାହାନ୍ତି। ଗାଇଜ୍, ବହୁତ ସମୟ ବସିଲା ପରେ ଟାଇମ୍ ଆସିକି ହେଲାଣି ଗୋଟେ ପାଖାପାଖି। ଆଉ ଆମର ଭାଇ ଆମର କେଉଁଠି ଅଛନ୍ତି ଭାଇ? ଡୁଣ୍ଡୁଆରୁ। ଭାଇ କେଉଁ ଭାଇ ଟାଟୁ କରିବେ? ଏଇ ଭାଇ ତ? ଆଉ ଭାଇଙ୍କର ଗୋଟେ କ'ଣ ହାତରେ ହବ, ହାତରେ ହବ ଏଇ ଡିଜାଇନଟା। ଆଉ ରୋନାଇ ଚୁଜ୍ କରୁଛନ୍ତି। ତ ଦେନ୍ ଦେଖ ଏଇ ଡିଜାଇନଟା କେମିତି କ'ଣ ହେଉଛି। ଦେଖା ଭାଇ ଡିଜାଇନଟା।
ସ୍କେଲ୍ର ମୁଣ୍ଡଟା ତ।
ସ୍କେଲଟନ୍ର ମୁଣ୍ଡଟା ଦେଖା ଭାଇ, ହାତଟା ଏଇଠି ହବ।
ତ ଗାଇଜ୍, ଏବେ ଲାଇନିଂ ସରିଯାଇଛି, ତ ୟା ପରେ ସେଡ଼ିଂ ହେବ।
ତ ପୁରା ହେଇସାରିଲା ପରେ ମୁଁ ରେଜଲ୍ଟ ଦେଖେଇବି କେମିତି କ'ଣ ଲାଗୁଛି। ଆଉ ଭାଇ, କେତେ କ'ଣ ପେନ୍ ହେଉଛି କହିଲ?
ହେଉଛି ସେମିତି ଆଉ।
ସହିପାରୁଛ ତ? ତ ଲାଇନିଂ ସରିଯାଇଛି, ଲାଇନିଂ ଖତମ। ସେଠି ମାରିବ ନା ମାରିବି? ମାରିବ ନା ମାରିବି?
ମାର। ବ୍ଲାକ୍ ହବ ତଳ ଆଡ଼ୁ ସେଟ୍।
ତ ଗାଇସ୍, ମୁଁ ବର୍ତ୍ତମାନ ଏବେ ଅର୍ଜେଣ୍ଟଲି ବାହାରି ଯାଉଛି, କାହିଁକିନା ଆମ ଗ୍ରୁପ୍ର ଗୋଟେ ପିଲାଟାର ବାହାଘର ଅଛି, ଯେଉଁଟାକି ମୁଁ ପୁରା ଭୁଲି ଯାଇଥିଲି। ଯିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ଆମ କିଶନ ବାବୁ ଫୋନ୍ କରିଥିଲେ, ତ ମୋତେ ଯିବାକୁ ପଡ଼ିବ। ତ ଗାଇସ୍, ଭାବିଲି ଗୋଟେ ସାର୍ଟଟେ ନେବି ବୋଲି, କିନ୍ତୁ ସପ୍ ତାଙ୍କର ବନ୍ଦ ଅଛି। ତ ସାର୍ଟଟା କ୍ୟାନସଲ୍ ହେଇଗଲା। ଯାଇକି ଘରେ କିଛିଟା ଚେଞ୍ଜ କରିଦେବା ୟାକୁ। ଜଟନୀ ଯିବାର ଅଛି, ଜଟନୀରେ ତା ବାହାଘର ହେଉଛି, ଗୋଟେ ମନ୍ଦିର ବାହାଘର। ତ ଚାଲ ଯାଇକି ଭୋଜି ଖାଇକି ପଳେଇ ଆସିବା, ଆମର କ'ଣ ଅଛି। ଖରାପ ଭାବିବ ପିଲାଟା, ସେଥିପାଇଁ ଯିବାକୁ ପଡ଼ିବ। ଆଉ ବ୍ୟସ୍ତ ହନି ରାହୁଲ, ତୁ ତ ଆମ ନିଜ ଭାଇଟା, ତୋ ପାଇଁ ଆମେ କିଛି ବି ନବୁନୁ। ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ଏଠୁ ସିନା ଆମେ ଫ୍ରେଶ୍ ହେଇକି ଯାଉଛୁ, କିନ୍ତୁ ସେଇଠି ପହଞ୍ଚିଲା ବେଳକୁ ଆମ ହାଲତ ଖରାପ ହେଇଯାଇଥିବ। ଖରା ଯେଉଁଭଳିଆ ହେଉଛି। ଚାଲୁ।
ଗାଇସ୍।
ବ୍ଲଗ୍ସ ଦେଖୁଛି। ମୁଁ ମଝିରେ ବସିବି, ମୁଁ ଛୋଟ ପିଲାଟା ନା।
ଗାଇସ୍, ବହୁତ ଖରା, ବହୁତ।
ଖରା ବହୁତ ଜୋରେ ହେଉଛି। ସେମାନେ ପୁରା ରୁମାଲ ଫୁମାଲ
କେମିତିକା ଦିନରେ ବାହା ହେଲା।
ରୁମାଲ ଫୁମାଲ ମାରିକି ପୁରା ହିରୋ ଭଳିଆ ଯାଉଛନ୍ତି। ମୁଁ କିନ୍ତୁ ଆମେ ନ୍ୟାଚୁରାଲ ନା, ଖରା ପଡ଼ିବା ଦରକାର ନିଜ ଦେହ ଉପରେ। ଚାଲ। ଆମେ ତ ତିନି ଜଣ ଆଉ।
ଆଉ କଣ ସରିଲାଣି? ସରିଲାଣି।
ବାହାଘର ସରିଗଲାଣି, କଣ ଅଧଘଣ୍ଟା ଯାଉନୁ ଖାଇଦବ ଭିତରେ ବା। ରାହୁଲ କୋଉଠି? ରାହୁଲ ଭିତରେ।
ଦେଖା କରିଦେଇକି ଆସିବା ଆଉ। ଚାଲ ଆସ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ବାହାଘର ସରିଗଲାଣି।
କେତେବେଳେ ଆଇଲ?
ବର୍ତ୍ତମାନ ଆମେ ଆସିକି ଦେଖିବା, ଖାଲି ଟିକେ ତାକୁ ଦେଖା କରିଦେଇକି ପଳେଇବା। ଆଉ ବୁଢ଼ାପଡ଼ା ସୋମନାଥ ଦେବୀ ମନ୍ଦିର। ଚାଲ ରାହୁଲକୁ ଦେଖିବା ଟିକେ କେମିତି କ'ଣ ସଜ ହେଇଛି। ଆଉ କଳା ପଡ଼ିଗଲା ନିଆଁରେ, ଆହୁରି କଳା ପଡ଼ିଗଲାଣି ନା।
ହସୁଛି ନା?
କଣ କହିବା ଚାହୁଁଛୁ? ବାହା ହେଇଗଲେ, ହାପି ମ୍ୟାରେଜ।
କଳା ହେଇଗଲା।
ସରି ଗାଇସ୍, ଭୁଲ ହେଇଗଲା। ଓ ମାଇ ଗଡ୍, ଦେଖିଲୁ ସ୍କିମ୍ଟା କେମିତି ଲାଗିଲା? ଭଲରେ ରହ, ଭଲରେ ରହ, ଖୁସିରେ ରହ। ତୁ ତ ଆଜି ସେଲିବ୍ରିଟି, ଗୋଟେ ଫଟୋ ଉଠେ ଆଉ।
ଖାଇଦେଇ ଯାଇଥାନ୍ତା ତ, ଅଳ୍ପ ଯୋଡ଼େ ଖାଇଦେଇ ଯାଉନି, ଖାଇଦେଇ ଯାଉନରି।
ତୁ ନୁହଁ, ଶୁଣେ।
ଖାଇଦେଇ ଟିକେ ଗଲ।
ଶୁଣ, ମୁଁ ତତେ ଖାଲି ଗୋଟେ କଥା କହୁଛି, ତୁ ଗୋଟେ ହେଭି ଗୁଣ୍ଡୁଟା ନା ରେ, ଲୋକ ଜାଣିପାରିବେନି ବୋଲି, ଲୋକ ଖରାପ ଭାବିବେନି ବୋଲି ତୁ ମନ୍ଦିରରେ ବାହାଘର ରଖିଲୁ।
ସବୁ ସେଇଠି ଅଛନ୍ତି।
ଆଉ ମନ୍ଦିରରେ ଯେହେତୁ ବାହାଘର ରଖିଲୁ, ସାଧା ଆଇଟମ୍ ବନେଇଲୁ, ଯୋଉଥିପାଇଁ ଖର୍ଚ୍ଚ ତୋର କମ୍ ହେଲା। ତୁ ନୁହଁ ଗାଣ୍ଡି ମରା ଗୁଣ୍ଡୁରି।
ଯାଇକି ଫିଲ୍ଡରେ ଦେଇଦେବୁ ହେଲା।
ତୁ ଆସେ, ନହେଲେ ଗୋଟେ କାମ କର, ହାତ ମିଳା। ଗାଇସ୍, ବର୍ତ୍ତମାନ ଏବେ
ଗାଇସ୍, ଆମେ ଦେଖିଦେଲୁ, ସବୁ କିଛି କରିଦେଲୁ।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଘରକୁ ଯାଉଛୁ। ଆଜିର ବାହାଘରଟା ଆମର ଏଇଠି ସରିଗଲା। ଆମେ ଆସିଥିଲୁ ଖାଲି ଦେଖା କରିବା ପାଇଁ, କାଳେ ପିଲାଟା ଖରାପ ଭାବିଦେବ। ଭାଇଚାରା ଅନ୍ ଟପ୍ ନା ସଞ୍ଜି? ଆଉ ବାଟରେ ଆମେ ଟିକେ ଖୁସି ହେଇଯାଇଥିଲୁ ଯେହେତୁ, ସେଥିପାଇଁ ସିଏ ଆମକୁ ହସେଇବାକୁ ପଡ଼ିଲାନି। ଆମେ ମନକୁ ହସିଲୁ, କାହିଁକିନା ଆମେ ଖୁସି ଅଛୁ। ହସ ଲାଗିବ ଆଉ। ତୁ ବା ଖୁସି ଅଛୁ।
ନା, ଏଇଠି ଟିକେ ଖୁସି ହବା।
ନାଇଁ, ଆଉ ଖୁସି ହବନି, ଏବେ ଯିବା ଖେଳିବାକୁ।
ଯିବା ଯିବା।
ତୁ ବହୁତ ଲେଟ୍ କଲୁଣୁ। ଆଜି ମତେ ସଞ୍ଜୁ ଆଉଟ୍ କରିବ। ଆସିଲା ବେଳକୁ ସେମାନେ ସବୁ ଚଲେଇଲେ, ଗଲା ବେଳକୁ ମୁଁ ଚଲେଇବି। ମୁଁ ଗୋଟେ ଭଲ ଡ୍ରାଇଭରଟା ଆକ୍ଚୁଆଲି। କାର୍ ବି ଚଲେଇ ପାରେ, ବାଇକ୍ ବି ଚଲେଇ ପାରେ, ଆଉ ବହୁତ କିଛି ଚଲେଇ ପାରେ। ବଲ୍ କିଣିବା ପାଇଁ ୱେଟ୍ କରୁଛୁ। ୱେଟ୍ କ'ଣ, ବଲ୍ କିଣୁଛନ୍ତି। ବଲ୍ କିଣି ସାରିଲା ପରେ ଆମେ ଯିବା ଖେଳିବାକୁ। ବହୁତ ସ୍ପିଡ଼ରେ ଆସିଲି ଆଉ ବହୁତ ସ୍ପିଡ଼ ଚଲେଇଲା ବେଳେ କିଶୋର ମୋତେ ଏତେ ଜୋର ମାରୁଥାଏ ଭାଇ, ମୁଁ ବ୍ରେକ୍ ମାରିବି କ'ଣ, ମାଡ଼ ସହି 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 ମୁଁ ଏପର୍ଯ୍ୟନ୍ତ ଆସିଲି। ଆଉ ଆଜ୍ଞା, କି ମାଡ଼ ମାରିଛି ହେଲା।
ରହ, କ୍ୟାମେରା ରହ, ରହ ରହୁନ।
ଟେକ୍ନୋଲୋଜି।
ଶୁଣ, ଇଏ ଯୁଆଡେ ଯିବ ମତେ ଡାକିବୁ।
କାହିଁକି?
ଆରେ ସେ ବଲଟା କାଲି ଆଇଲା ମୁନା, ମୁଁ ଏଇ ମୁନା।
କଣ ହେଇଛି କି?
କାଲି ନୂଆ ବଲଟା।
କଣ ହେଲା?
ନାଇଁ, ମିଳିଲାନି କହୁଛି ତ ଗଲା।
ତୁ ଯୋଉ ସେଇଟା ବିଡ଼ି ଟାଣି ଧରା ପଡ଼ିଥିଲୁ, ସେଇଟା କଣ? କଣ ତୋ ଭାଇକିରେ ଆମେ ଯାଇଥିଲୁ ତ ଯୋଉଠିକି ତୋତେ ଖୋଜିବାକୁ, ତୁ ବିଡ଼ି ଟାଣିଥିଲୁ। ଏ ବିବିରେ ସବୁ ଯାଇଥିଲ ଜଙ୍ଗଲକୁ। ହଁ।
ହଁ, ମୁଁ ଦେଖିଛି ଦେଉଳା ପାଟନା ମୁଣ୍ଡିଆ ତ।
ଦେଖିଲୁ, କହିଲା ନା ନାଇଁ? ତ ଗାଇଜ୍, ଆମେ ସବୁ ଆସିକି ପହଞ୍ଚିଗଲୁ ଖେଳ ପଡ଼ିଆରେ। ପିଲା ସବୁ ଆସିକି ପହଞ୍ଚି ଯାଇଛନ୍ତି, ଏବେ ଖେଳ ଆରମ୍ଭ ହବ। ମୁଁ କାମ ଫାମ ଛାଡ଼ି ଖେଳିବାକୁ ପଳେଇ ଯାଉଛି, ମୁଁ ଜାଣିପାରୁନି। ଯାଇଥିଲି ବାହାଘରକୁ, ଖେଳଟା ଇମ୍ପୋର୍ଟାଣ୍ଟ ଏତେ ହେଲା ଯେ ସେ ବାହାଘର ଛାଡ଼ିକି ପଳେଇଲୁ। ଏ ଭୋଜି ବି ଖାଇଲୁନି ସେ ବାହାଘରରେ। ପଚାରୁନୁ, ପଚାରେ, ଭୋଜି ଖାଇନୁ।
ଆମେ 3:30ରେ ଗଲୁ ଏଠୁ, 3ଟା 3:30ରେ ଗଲୁ ଏଠୁ, 3ଟାରେ ଆସିକି ପହଞ୍ଚିଲୁ।
ବରଯାତ୍ରୀ ସେ ତ ଉଠେଇକି ଆଣି ଦେଇଥିଲା।
ପିକଅପ୍ କମେଇ ଦେଇଛି ଆଉ। ଏ ଏଇଟା ତୋ ଗାଡ଼ି ନା ଆଉ କାହାର? ଏ ଏ ରୋହନ, ରୋହନ, ଥାଉ। ଏ ସେଇଟା ତା ଭାଇ ଗାଡ଼ି, ତାର ନୁହଁ।
ସୋ ମୁଁ ଏବେ ଘରକୁ ଆସିଛି। ଘରେ ଲାଇନ୍ ନଥିଲା। ମୁଁ ଜଷ୍ଟ ଆସିଛି କି ଦେଖ, ଲାଇନ୍ ଆସିଲା ସାଙ୍ଗେ ସାଙ୍ଗେ। ତ ଲାଇନ୍ ନଥିଲା ଘରେ, ଲାଇନ୍ ଏବେ ଆସିଲା। ଆଉ ମୁଁ ଆସିଲା ବେଳକୁ ରାସ୍ତାରେ ଟିକେ ଚିକେନ୍ ନେଇ ଆସିଥିଲି, କାହିଁକିନା ମୁଁ ଟିକେ ନନଭେଜ୍ ଡେରେ ବଏଲ୍ ଚିକେନ୍ ଖାଉଛି। ତ ଏବେ ଚିକେନଟାକୁ ସିଝଉଛି ଦେଇ ଦେଖିବା ପକାଇଦେଲୁ। ତା ଦେହରେ ରସୁଣ ଟିକେ ଚାରିକଲା ପକା, ରସୁଣ ଚାରିକଲା ପକା। ତ ସିଝେଇକି ଖାଇକି ତାପରେ ୱାର୍କଆଉଟ୍ କରିବାକୁ ଯିବା, ୱାର୍କଆଉଟ୍ କରିବା। ଆଉ କାଲି ତ ସୋଲ୍ଡର ମାରିଥିଲୁ, ଆଜି କ'ଣ ୱାର୍କଆଉଟ୍ କରିବା ଚାଲ। ତ ଗାଇସ୍, ବଏଲ୍ ଚିକେନ୍ ହେଇଯାଇଛି ଆଉ ମୁଁ ପୁରା ଗେଟଅପ୍ରେ ଏଇନା ୱାର୍କଆଉଟ୍ କରିବା ପାଇଁ। ଗାଡ଼ି ଚାବିଟା ଟିକେ ଦିଅ, ଆମେ ଯିବା ଏଥର ଗାଡ଼ି ନେଇକି। ତ ଚାଲ, ଡାଇରେକ୍ଟ ଦେଖାଉଛି ଜିମ୍ରେ। ତ ଗାଇସ୍, ବଏଲ୍ ଚିକେନ୍ ଏବେ ବସିକି ଜିମ୍ ଆଗରେ ଖାଉଛି। ବଳ ଆସିବ, ତାପରେ ମାରା ହବ ୱାର୍କଆଉଟ୍। ଖାଇବା ସରିଗଲା, ୱାର୍କଆଉଟ୍ ଷ୍ଟାର୍ଟ। କଣ ମାରିବୁ, କଣ ମାରିବୁ?
କିଛି ମାରିବେନି।
ସରିଲାଣି। ମୁଣ୍ଡ ଗରମ କର। ଗାଇସ୍, ପ୍ରଥମରୁ ଗୋଟେ ୱେଟ୍ ବହୁତ ପ୍ରେସର ପଡୁଛି। ତ ଗାଇସ୍, ଆଜି ହଉଛି ଚେଷ୍ଟ ୱାର୍କଆଉଟ୍। ଡାକୁଥିଲି ଯେତେବେଳେ ବଏଲ୍ ଚିକେନ୍ ଖାଇବାକୁ ଯିବନି ସେରା।
ବରା ଖାଇକି ଆସିକି ମାରୁଛି।
ଗାଇସ୍, ବର୍ତ୍ତମାନ ଏବେ ଅପର ଚେଷ୍ଟ ପାଇଁ ସେଟ୍ ଲଗେଇବା। ମୋର ଏଇଟା ଫାର୍ଷ୍ଟ ସେଟ୍। ଚାଲ, ବହୁତ ହେଭି ୱେଟ୍ରେ ନବା କଥା। ରେଡି।
ଦେହ, ହାତ, ଗୋଡ଼, ମୁଣ୍ଡ ସବୁରେ ଟାଟୁ କରିଦେଇଛି।
ହଉ ଭାଇ। ଗାଇସ୍, ଏମିତି କରି ତିନିଟା ସେଟ୍ କମ୍ପ୍ଲିଟ୍ କରିବା। ଆମ ସୁକାନ୍ତ ଭାଇ ଏଠି ବାଇସେପ୍ ମାରୁଛନ୍ତି। ବହୁତ ଦିନ ପରେ ସୁକାନ୍ତ ଭାଇଙ୍କର କମ୍ ବ୍ୟାକ୍ ହେଇଛି। ସରି, ଇଏ ମୋ ମାମୁଁ ହେବେ। ଆମେ ପରିଚୟ ପତ୍ର ଦେଇସାରିଛୁ। ମୁଁ ଭଣଜା, ଇଏ ହେଉଛନ୍ତି ମାମୁଁ। ତ ଚାଲ, ଅପର ଚେଷ୍ଟ ସରିଯାଇଛି, ଏବେ ଲୋୟର ଚେଷ୍ଟକୁ ଯିବା। ଡିକ୍ଲାଇନ୍ ମାରିବା। ଏଇଟା ହେଉଛି ଇନକ୍ଲାଇନ୍ ଥିଲା, ତ ଡିକ୍ଲାଇନ୍ ମାରିବା। ସେଇଟା ଆମେ ଡମ୍ବଲ ପ୍ରେସ୍ ମାରିଦେଉଛୁ। ୟାର ଗୋଟେ ସେଟ୍ ସରିଗଲାଣି। ଏମିତି କରିକି ତିନିଟା ସେଟ୍ ମାରିବାର ଅଛି। ସବୁ ସେଟ୍ର ତିନିଟା ସେଟ୍ କଣ ପାଇଁ ରହୁଛି ମୁଁ ଜାଣିପାରୁନି। ଫୋର୍ଥ ସେଟ୍ ଡମ୍ବଲ ପ୍ରେସ୍ ହେଇଗଲା କମ୍ପ୍ଲିଟ୍। ଚାଲ, ନେକ୍ସଟ ସେଟ୍କୁ ଯିବା। ଆମ ଜିମ୍ରେ ଦି ଜଣ ଖେଚଡ଼, ଗୋଟେ ହଉଛି ଏ ଭଗବାନ।
ଆମର ଯୋଉଟା ଖୁସି, ଏଇଟା ଆମର ଖୁସି। ଖରାପ କହିବ ଏଇଟା।
हम लोग के मम्मी पापा जानते हैं, जो करना है कर लो।
ସଞ୍ଜି ସେଠି ଚେଷ୍ଟ ମାରୁଛି। ସେମିତି କଲେ କଣ ହବ?
ୱାର୍କଆଉଟ୍ ୱାର୍କଆଉଟ୍ କରିବା ମାନେ ଆରମ୍ଭ କରିବା ପୂର୍ବରୁ, ଷ୍ଟାର୍ଟ ପୂର୍ବରୁ ଦିଟା ବାଡ଼େଇ ଡମ୍ବଲ ଧରିବ, ଦି ହାତରେ ଏମିତି ଏମିତି ହଲେଇବ, ବଡି ଲୁଜ୍ ହବ, ଜୋର ମାରିବ ଆଉ।
ଆଉ କିଛି?
ମତେ ଏତିକି ମୋ ଟ୍ରେନର ଶିଖେଇଛି ରୋହନ। ଇଏ ଦେଖ ଟ୍ରେନର, ସିଏ ହେଲେ ଟ୍ରେନି। ଟ୍ରେନର ବଡିକୁ ଦେଖିକି ଟ୍ରେନି ଗ୍ରୋ ହେଇଛନ୍ତି। ଇଏ ପୁଷ୍ପାର ପିଛା ଆଡେ କିଳା ବସି ଯାଇଛି। ସରି ସରି ଭାଇ, ଆଉ ଏମିତି କରିବିନି ଭାଇ, ଭୁଲ ହେଇଗଲା ଭାଇ।
କଣ ଏମିତି ହଉଛ ତମେ? ବର୍ତ୍ତମାନ ଜିମ୍ ବନ୍ଦ କରିକି ଏବେ ଆସିଲି। ପାଖାପାଖି ରାତି 10:30, 11ଟା ହେଇଯିବ। ଆଉ 5 ମିନିଟ୍ରେ 11ଟା ହେଇଯିବ। ତ ତା ପୂର୍ବରୁ ଆମେ ଚନ୍ଦନ ଭାଇ ମୁଁ ବହୁତ ଗୁଡ଼ିଏ ଗପିଲୁ, ବହୁତ କଥା ହେଲୁ। ଆଜି ଟିକେ ମନେ ପଡ଼ିଗଲା ତା କଥା। ମୁଁ ଜାଣିଛି ଭୁଲ ହେଇଯାଇଛି ମୋ ଦ୍ୱାରା, ଭୁଲ ମୋର ମୁଁ ଜାଣିଛି, କିନ୍ତୁ ଅଧିକ ଭାବି ଦେଇଥିଲି ଆଉ ଗୋଟେ ଭୁଲ ମଣିଷକୁ ଚୁଜ୍ କରିଦେଇଥିଲି, ଯେଉଁଟାକି ଭାବିଥିଲି ଗୋଟେ, ହେଲା ଗୋଟେ। ତ ମୋ ଚଏସ୍ ବି ଭୁଲ ଥିଲା ଆଉ ଭୁଲ ମଣିଷଟାକୁ ବାଛିଥିଲି। ବହୁତ କଥା ହେଲା ପରେ ଏସବୁ ଲାଷ୍ଟରେ ଏଇ କଥାଟା ହିଁ ବାହାରିଲା, ମୋ ଚଏସ୍ଟା ହିଁ ଭୁଲ ଥିଲା ଆଉ ମଣିଷଟା ବି ଭୁଲ ଥିଲା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ଆଉ ଦେଖା ହେବା କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।